ରାମ ରାମ, ନମସ୍ତେ, welcome to Kalinga ପାଠଶାଳା। ପିଲାମାନେ, ଆଜି ଆମେ ସପ୍ତମ ଶ୍ରେଣୀ ଗଣିତ ପୁସ୍ତକର ନବମ ଅଧ୍ୟାୟ, ପ୍ରଶ୍ନଟି ହେଉଛି ସର୍ବସମତା। ତାହେଲେ ଆସ ବୁଝିବା। ଦେଖ ପିଲେ, ଗତକାଲି ଆମେ ପ୍ରତିସମତା ବିଷୟରେ ଆଲୋଚନା କରିଥିଲେ। ଅଧୁନା ଏହି ଏପିସୋଡ଼ରେ ଆମେ ସର୍ବସମତା ବିଷୟରେ ଆଲୋଚନା କରିବା। ସର୍ବସମତାର ସାଙ୍କେତିକ ଚିହ୍ନ ହେଉଛି ପିଲେ ଏହା। ଠିକ୍ ଅଛି, ମନେ ରଖିଲେ ନା? ତ ମନରେ ପ୍ରଶ୍ନ, ସର୍ବସମତା ମାନେ କ'ଣ? ଦେଖ ପିଲେ, ଦେଖିପାରୁଥିବେ ଚିତ୍ର ନମ୍ବର 1 ଦିଆହେଇଛି। ମନେକର ଇଏ 1 ନେବା, ଇଏ 2, ଇଏ ମନ 3। ଠିକ୍ ଅଛି। ତ ଏଇ ଯେଉଁ ସମତଳ ପୃଷ୍ଠରେ ଯେଉଁ ଚିତ୍ର ଅଛି ପିଲେ, ତିନୋଟି ଚିତ୍ର, ଏ ଚିତ୍ରଙ୍କର ଯଦି ଆକାର ପ୍ରଥମ ଚିତ୍ରଟିର ଆକାର ଓ ଆକୃତି ଯଦି ଦ୍ୱିତୀୟ ଥର ବା ତୃତୀୟ ସହିତ ଯଦି ସମାନ ହୁଏ, ବୁଝିଲା, ତେବେ 1, 2, 3 ପରସ୍ପର କ'ଣ ସର୍ବସମ ବୋଲି କୁହାଯିବ। ବୁଝିଲ ନାହିଁ? ଯଦି ନ ହୁଏ, ଯଦି 2 ଏବଂ ତୃତୀୟ ଚିତ୍ର ଦେଖ, 2 ଏବଂ 3 ନମ୍ବର ଚିତ୍ର ରହିଛି ପିଲେ, ଏହି ଦୁଇଟି ଚିତ୍ରର ଯଦି ଆକାର ଓ ଆକୃତି ସମାନ ହେଲେ ସେ ଦୁହେଁଙ୍କୁ ପରସ୍ପର କ'ଣ କହିଲା? ସର୍ବସମ କହିବା। ଏବେ ଆମେ ଲେଖିପାରିବା କ'ଣ? କ'ଣ ଲେଖିବା? 1, 2 ସର୍ବସମ, ସର୍ବସମ ଲେଖିପାରିବା। ବୁଝିପାରିଲ ନାହିଁ? ତ ଇଏ ହେଉଛି ସର୍ବସମତାର ସାଙ୍କେତିକ ରୂପ। ବୁଝିଲ? ଅଧୁନା ଆମେ ଫୋକସ୍ କରିବା ପିଲେ ତିନୋଟି ବିନ୍ଦୁ ଉପରେ। ଦୁଇଟି ସାମତଳିକ ଚିତ୍ରର ସର୍ବସମତା, ଦ୍ୱିତୀୟ ବିନ୍ଦୁ ହେଉଛି ଦୁଇଟି ରେଖାଖଣ୍ଡର ସର୍ବସମତା, ତୃତୀୟ ବିନ୍ଦୁ ହେଉଛି ପିଲେ କ'ଣ? କୋଣମାନଙ୍କର ସର୍ବସମତା। ଠିକ୍ ଅଛି। ତାହେଲେ ପ୍ରଥମ ଫୋକସ୍ କରିବା, ଚାଲ ଫୋକସ୍ କରିବା ଦୁଇଟି ସାମନ୍ତ ଚିତ୍ରର ସର୍ବସମତା। ତ ଦେଖ, ତ ଦୁଇଟି ସାମନ୍ତ ଚିତ୍ର କୁହାଯାଇଛି ପିଲେ। ଦେଖ, A1 ମଧ୍ୟ ଦିଆଯାଇଛି। ଠିକ୍ ଅଛି। ତ A1 ଚିତ୍ର ଦିଆହେଇଛି। ପୁଣି ଆମେ କ'ଣ କରିବା? ଏ A1 ଚିତ୍ର ଉପରେ ଟ୍ରେସିଂ ପେପର ଜାଣିଛ ପିଲେ, ଟ୍ରେସିଂ କାଗଜ। ତ ଟ୍ରେସିଂ କାଗଜ ବା ଟ୍ରେସିଂ ପେପର ନେଇକି ଏହା ଉପରେ ରଖିବା, ନେଇକି ଏହାର ଅବିକଳ ନକଲ ଟିକେ ପ୍ରସ୍ତୁତ କରିବା। ଠିକ୍ ଅଛି, ଠିକ୍ ଅଛି। ତ ଏଇ ଚିତ୍ରକୁ ଯଦି ଆମେ ନେଇକି A2 ଚିତ୍ର ଉପରେ ପକାଇବା ପିଲେ, ଏ ଉପରେ ପକାଇଲା ପରେ ଯଦି ପୁରାପୁରି ମିଳିଗଲା ବା ପୁରାପୁରି ସମାନ ହେଇଗଲା, ତାହେଲେ ଆମେ ବୁଝିବାକୁ ହେବ ଯେ କ'ଣ A1 ଚିତ୍ର ସର୍ବସମ କ'ଣ ପିଲେ? A2। ବୁଝିଲା? ଠିକ୍ ସେଇଭଳି ଆମେ ଯଦି A2 ବି ନେବା, ମନେକର A2 ଉପରେ ଟ୍ରେସିଂ ପେପର ନେବା, ତାପରେ ଚିତ୍ରାଙ୍କନ କରି ପୁଣି ସେ ଚିତ୍ରକୁ ନେଇ ଯଦି ଆମେ A1ରେ ପକାଇବା, ଯଦି ସମ୍ପୂର୍ଣ୍ଣ ଭାବେ ମିଳିଯାଏ, ତାହେଲେ ବୁଝିବାକୁ ପଡ଼ିବ ଯେ କ'ଣ A1 ସର୍ବସମ A2। ତ ଦେଖିଲେ ଦୁଇଟି ସାମଚିତ୍ରର ସର୍ବସମତା ସମ୍ପୂର୍ଣ୍ଣ ଭାବେ ମିଳିବା ଦରକାର, ତେବେ ଆମେ ସର୍ବସମତା ବୋଲି କହିବା। ବୁଝିଲ? ସେହିପରି ଆମେ ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ବର୍ଗଚିତ୍ରର ବାହୁ ନେଇକି ଆମେ ଅଙ୍କନ କରିବା ଚିତ୍ର ଦୁଇଟି, ଏବଂ ଏଇ ଦୁଇଟିଙ୍କର ଦୈର୍ଘ୍ୟ ସମାନ ହୁଏ, ତାହେଲେ ଆମେ କହିପାରିବା କ'ଣ? A1 ସର୍ବସମ A2, A1 ଚିତ୍ର ସର୍ବସମ A2। ଅର୍ଥ ଏ ଦୁଇଟି ସମାନ ଦୈର୍ଘ୍ୟ ବିଶିଷ୍ଟ ହୋଇଥିବାରୁ ଏ ଦୁଇ ମଧ୍ୟ ସର୍ବସମ ଚିତ୍ର ବୋଲି କହିପାରିବା। ଆମେ ଚାହିଁଲେ ବୃତ୍ତ ବି ନେଇପାରିବା। ମନେକର ବୃତ୍ତ ନେଲେ, ଗୋଟେ ବୃତ୍ତ ଅଛି, ଆଉ ଗୋଟେ ବୃତ୍ତ ନେବା ମନେକର। ଏ ଦୁହିଁଙ୍କ ବୃତ୍ତଙ୍କର ଯଦି ବ୍ୟାସାର୍ଦ୍ଧ ପିଲେ ସମାନ ହୁଏ, ଯଦି ଆର୍ ଇକ୍ୱାଲ୍ ଟୁ ମୋର 5 ସେମି, ଦେନ୍ ଏ ଆର୍ ଇକ୍ୱାଲ୍ ମଧ୍ୟ ମୋର 5 ସେମି, ତାହେଲେ ବୁଝିବା ହେବ ଯେ କ'ଣ ଏ ପ୍ରଥମ ଚିତ୍ରଟି ଦ୍ୱିତୀୟ ଚିତ୍ର ସହିତ କ'ଣ ସର୍ବସମ ରହୁଛି ବୋଲି ଆମେ ବୁଝିବା। ବୁଝିଲ? ଦେନ୍ ଆମେ ନଜର ପକାଇବା ପିଲେ ଦୁଇଟି ରେଖାଖଣ୍ଡର ସର୍ବସମତା। ଠିକ୍ ଅଛି। ମନେକର ଦେଖ ପିଲେ, ଗୋଟେ ରେଖାଖଣ୍ଡ ଅଛି AB। ଠିକ୍ ଅଛି। ଦେନ୍ ଆଉ ଗୋଟେ ଚିତ୍ର ଅଛି ମନେକର CD, ଦୁଇଟି ରେଖାଖଣ୍ଡ। ବୁଝିଲେ ପିଲେ? AB ହେଲା ପ୍ରଥମ, ସି ହେଲା ଦ୍ୱିତୀୟ ଚିତ୍ର। ଠିକ୍ ଅଛି। ସେଭଳି ଆଉ ଗୋଟେ ଅଛି ମନେକର PQ, ଆଉ ଗୋଟେ ଅଛି ମନେକର RS। ଠିକ୍ ଅଛି ପିଲେ। ଯଦି ପ୍ରଥମ ଚିତ୍ର ସହିତ ଦ୍ୱିତୀୟ ଚିତ୍ରର ଦୈର୍ଘ୍ୟ ସମାନ ହୁଏ, ତାହେଲେ ଆମେ କ'ଣ କହିବା ପିଲେ? ପ୍ରଥମ ଚିତ୍ର ସର୍ବସମ ତୃତୀୟ ଚିତ୍ର ବୋଲି କହିବା। କ'ଣ କହିବା? ଦେଖ, ଧନ୍ୟ ମନ ଆର ଦୈର୍ଘ୍ୟ ମାପିଲେ ପିଲେ ଆମର ମନେ ହେଲେ 5 ସେମି ହେଲା, ଇଏ ମଧ୍ୟ ଆମର 5 ସେମି ମନେକର। ଠିକ୍ ଅଛି। ତାହେଲେ ଆମେ କ'ଣ ଲେଖିବା ନା ଚିତ୍ର 1 ସର୍ବସମ ଚିତ୍ର 3, ବା ଆମେ ଏମିତି ଲେଖିପାରିବା AB ରେଖାଖଣ୍ଡ ସର୍ବସମ PQ ରେଖାଖଣ୍ଡ। ସେଭଳି CD ଏବଂ RS ମଧ୍ୟ ତୁମେ ସେମିତି ଭାବେ କରିପାରିବ, ବୁଝିଲ? ଦେନ୍ ତୃତୀୟ ବିନ୍ଦୁ ନଜର ପକାଇ ପିଲେ, କୋଣମାନଙ୍କ ସର୍ବସମତା। ଠିକ୍ ଅଛି। ଦେଖ ପିଲାମାନେ, ବର୍ତ୍ତମାନ ଦେଖିବା କୋଣମାନଙ୍କର ସର୍ବସମତା। Figure 1, figure 2 and figure 3, ଅର୍ଥାৎ ଚିତ୍ର 1, ଚିତ୍ର 2, ଚିତ୍ର 3 ଅଛି। ତ ABC ଏକ କୋଣ, PQR ମଧ୍ୟ ଗୋଟିଏ କୋଣ ଏବଂ MN ମଧ୍ୟ ଗୋଟିଏ କୋଣ। ଠିକ୍ ଅଛି। ମନେକର ଧର ପିଲେ, ଇଏ କୋଣ ମନେ ହେଉଛି ଆମର 60 ଡିଗ୍ରୀ, ଇଏ ମଧ୍ୟ 60 ଡିଗ୍ରୀ, ଇଏ ମନେ ହେଲା ମନେକର 55 ଡିଗ୍ରୀ। ଠିକ୍ ଅଛି। ତ ପ୍ରଥମେ ଦେଖ ପିଲେ, ଚିତ୍ର ଏ ଏଙ୍ଗେଲ ABC ଯଦି ଦିଆଯାଇଛି ପିଲେ, ଏଙ୍ଗେଲ ABC ଉପରେ ଟ୍ରେସିଂ ପେପର ନେଇକି ଆମେ ଆର ଅବିକଳ ନକଲଟି ପ୍ରସ୍ତୁତ କରିବା। ଠିକ୍ ଅଛି। ଏବଂ ଆର ଯେଉଁ AB ରଶ୍ମି ରହିଛି ପିଲେ, ଆକୁ ନେଇକି ମନେ PQR ଚିତ୍ର ରହିଛି ପିଲେ, ଏହା ଯଦି ଆମେ QR ସହିତ ମିଶାଇବା, ଯଦି BA ରଶ୍ମି ଏବଂ QP ରଶ୍ମି ସମାନ ହୁଅନ୍ତି, ପରସ୍ପର ସମାନ ହୁଅନ୍ତି, ତେବେ ଆମେ ଲେଖିବା କ'ଣ? ଏମ୍ ଆଙ୍ଗେଲ ABC ସମାନ ଏମ୍ ଆଙ୍ଗେଲ PQR। ଅର୍ଥାତ୍ ଆମେ ଏମିତି ଲେଖିପାରିବା ପିଲେ କ'ଣ? ଏଙ୍ଗେଲ ABC ସର୍ବସମ ଏଙ୍ଗେଲ PQR। ବୁଝିପାରିଲ? ଯଦି ସେଇଭଳି ଆମେ ଯଦି ଚିତ୍ର 2 ସହିତ ଚିତ୍ର 3 ସହିତ ଆମେ କମ୍ପେୟାର କରିବା, ଯଦି ଇଏ ମିଶିଯାଏ ରଶ୍ମି ଅବା କୋଣ ମାପ ସମାନ ହୁଏ, ତାହେଲେ ଆମେ କହିପାରିବା କ'ଣ? ଇଏ ସର୍ବସମ। ଯଦି କୋଣ ସମାନ ନ ହୁଏ, ତାହେଲେ ଆମେ ବୁଝିବାକୁ ହେବ କ'ଣ ନା ଚିତ୍ର 2 ସର୍ବସମ ସହିତ ନୁହେଁ। ବୁଝିଲ? ତେଣୁ ଦେଖିଲେ ପିଲେ କ'ଣ ନା ଏଇ ଯେଉଁ ପ୍ରଥମ ଚିତ୍ର, ଦ୍ୱିତୀୟ ଚିତ୍ରର ଆକାର ଓ ଆକୃତି, ବୁଝିଲା? ଆକାର ମାନେ ପୁଣି କ'ଣ ନା ପରିମାଣଟା କ'ଣ? ପରିମାଣ ଏବଂ ଆକୃତି ଆଉ ଆକାର ଯଦି ଦୁଇ ସମାନ ହୁଏ, ତାହେଲେ ଆମେ କ'ଣ କହିବା? ଏଙ୍ଗେଲ ABC ସର୍ବସମ ଏଙ୍ଗେଲ PQR। ବୁଝିଲ? ଆକାର ଆକୃତି ଦୁହେଁ ମିଶିବା ଦରକାର। ମନେ ରଖିଥିବା ପିଲେ, ଆକାର ମାନେ କ'ଣ? ତା ପରିମାଣ ବୁଝାଉଛି। ଆକାର ମାନେ କ'ଣ ପିଲେ? ପରିମାଣ। ଆକୃତି ମାନେ ଏଇ ଯେଉଁ ରୂପ। ଠିକ୍ ଅଛି। କିନ୍ତୁ ଚିତ୍ର 2 ସହିତ 3 ସମାନ ହେବନି। କାହିଁକି? ଇଏ 60 ଡିଗ୍ରୀ ଅଛି, ଇଏ 65 ଡିଗ୍ରୀ ଅଛି। ମନେକର ଟ୍ରେସିଂ ପେପର ପକାଇଲା ପରେ ଭୁଲ ଆସିବ ଯଦି ମେଜରମେଣ୍ଟ ନେବା। ତେଣୁ F2 F3 ସର୍ବସମ ହୋଇପାରିବେ ନାହିଁ। ଯଦି F2 ଯଦି ସର୍ବସମ ନ ହୁଏ, ତାହେଲେ 1 ସହିତ ସର୍ବସମ ହେବନି। କାହିଁକି ନା 1 2 2 ସର୍ବସମ ଅଛନ୍ତି। ଯଦି ଆ ସହିତ ସର୍ବସମ ହେଉନି, ତାହେଲେ ପ୍ରଥମ ଚିତ୍ର ସହିତ ମଧ୍ୟ ହେବନି ନା? ବୁଝିପାରିଲନି? ତେଣୁ ଏ ଦୁହିଁଙ୍କର ଆକାର ଆକୃତି ସମାନ ହେବା ଯୋଗୁଁ ଏଙ୍ଗେଲ ABC ସର୍ବସମ ଏଙ୍ଗେଲ PQR। ବୁଝିଲ?